ମୋର ନାଁ ଅଚ୍ୟୁତ ପଟେଲ। ମୁଇଁ ଅତାବିରା OSWCର ଶ୍ରମିକ ଜଣେ। ଆଉ ସରକାରକେ ଆମେ ବହୁତ ବାର ଲେଖି ଲେଖି ଦେଲୁନ, ସରକାର କିଛି ଶୁଣବାର ନାଇଁନ। ଆର୍ ସେଥିର୍ ଲାଗି ବୋଲିକିରି ଆଜ ଆମେ ସବୁ ପିଲାମାନେ ଏଇଠି ଜମା ହେଇକିରି ପ୍ରତ୍ୟେକ ଗୋଦାମରେ ଏଇଟା ଷ୍ଟ୍ରାଇକ୍ରେ ବସିଛୁ। ଆର୍ ଶ୍ରମିକକେ ଏନ୍ତା ହିସାବେ ଶୋଷଣ କରାଯାଉଛେ, ଜଣେ କଣ୍ଟ୍ରାକ୍ଟର ଆଣୁଛେ ଆର୍ ତାକେ ତିନିଟା କଣ୍ଟ୍ରାକ୍ଟର, ପେଟି କଣ୍ଟ୍ରାକ୍ଟର ଆଉ ଜଣେ କଣ୍ଟ୍ରାକ୍ଟରକେ ଫେର ଦଉଛନ୍। ତିନି ତିନିଟା ଚାରି ଚାରିଟା କଣ୍ଟ୍ରାକ୍ଟର ନେଇକିରି ଆମକୁ ଶୋଷଣ କରାଯାଉଛେ। ନା ଆମକୁ ଅଫିସର ଶୁଣୁଛନ୍, ନା ସରକାର ଶୁଣୁଛେ, କେହି ଏ ପ୍ରଶାସନ କେହି ଆମର କଥା ନାଇଁ ଶୁଣବାର୍। ସେଥିର୍ଲାଗି ବୋଲିକିରି ଆଜ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଅସୁବିଧା ଶ୍ରମିକମାନେ କାମ ବି ନାଇଁ ପାଇବାର୍। ଯେନ୍କି ସିଷ୍ଟମ୍ରେ ଇହାଚିନ୍ ସରକାର କାମ ଦଉଛେ, L1, L2, L6 କରିକିରି ଦଉଛେ। ସେ ରେଲ ଷ୍ଟେସନର ପାଖର ଗୋଦାମ ମାନଙ୍କୁ L1 କରିକିରି ସେ ଗୋଦାମ ମାନଙ୍କୁ ଚାଲୁ କରି ରଖୁଛେ। ପ୍ରତ୍ୟେକ ଗୋଦାମକେ କମ୍ କମ୍ କାମ ଦଉଛେ। ତା ଦ୍ୱାରା ଶ୍ରମିକମାନେ ବହୁତ ଅସୁବିଧାରେ ପଡ଼ୁଛନ୍, କାମ ନାଇଁ ପାଇବାର୍, ତାଙ୍କର ଭରଣ ପୋଷଣ କରବାର୍ ଲାଗି ବହୁତ ଅସୁବିଧା ହଉଛେ। ଆଉ ସେଇ ସବୁ ସମସ୍ୟାକେ ନେଇକିରି ଆମେ ଆଜି ସମସ୍ତ ଅଫିସ ଆମର ଯାହା ଯାହା ଆଡମିନିଷ୍ଟ୍ରେସନ ଅଛେ ସମସ୍ତଙ୍କୁ ଲେଖିକିରି ଦେଇଛୁ। ତାର ସତ୍ତ୍ୱେ ବି ନାଇଁ ଶୁଣବାର୍। ସେ ନାଇଁ ଶୁଣବାର୍ ବୋଲିକିରି ଆଜି ଆମେ ପ୍ରତି ଗୋଦାମରେ ଶ୍ରମିକମାନେ ଯାଇକିରି ବସିଛୁଁ ଆର୍ ଷ୍ଟ୍ରାଇକ୍ କରୁଛୁଁ।
କାଣା ଦାବି ଅଛି?
ଦାବି ଅଛେ ଯେ ଆମର ପ୍ରତି ଗୋଦାମକେ କାମ ଦିଆଯାଉ। ଆମର ଯିଏ ପେଟି କଣ୍ଟ୍ରାକ୍ଟର ରଖୁଛନ୍, ପେଟି କଣ୍ଟ୍ରାକ୍ଟର ବନ୍ଦ କରିଦଉନ୍। ଆଉ ଶ୍ରମିକମାନେ କେନ୍ତା ସୁବିଧାରେ ଚଲବେ ତାର ସୁବିଧା ମାନେ କରିଯାଉ। କେନ୍ସି ଗୋଦାମରେ ବି ସୁବିଧା ବି ନାଇଁନ। ଆଜି ଦେଖୁନ୍, କେନ୍ସି ଗୋଦାମରେ ପିସାବ କରବା ଲାଗି ବି ଜାଗାଟେ ନାଇଁନ। ଏନ୍ତା ଗୋଦାମ ମାନେ ବନା ହେଇଛେ ଯେନ୍ ଗୋଦାମରେ କି ପୁରା ଶ୍ରମିକର କିଛି ପଙ୍ଖାଟେ ବି ନାଇଁନ କି ବସବେ କି ଶ୍ରମିକ ଯଦି କାମ କରୁଛେ, କିଛି ଯଦି ହେଲା ବେଲେ ତାକେ ବସାବାର ଲାଗି କି କେନ୍ସି ମେଡିକାଲ ସୁବିଧା ବି ନାଇଁ ଦେବାର କଣ୍ଟ୍ରାକ୍ଟର ମାନେ। ଆର୍ ଏତେ ଅସୁବିଧା ଅଛି ଯେ ଆପଣ ଦେଖିବେ, ଆପଣ ଦେଖିଦଉନ୍ ଚାରିଆଡ଼େ କେତେ ଅସୁବିଧା ଅଛି। ଫେର୍ ସତ୍ତ୍ୱେ ବି ଆମେ କାମ କରୁଛୁଁ। ତା ସତ୍ତ୍ୱେ ଆମର ଦାବି କେନ୍ସି ଦାବିଟେ ଲେଖିକରି ଦେଲେ ଆମକୁ କିଛି ପୂରଣ ନାଇଁ କରବାର ଆର୍ ଆମକୁ ବହୁତ ଅସୁବିଧାର ସୁବିଧା କରେ।
ଦାବି ପୂରଣ ନାଇଁ ହେଲେ କାଣା କରିବେ?
ଆଗାମୀ ଦିନରେ ଆଉ ଷ୍ଟ୍ରାଇକ୍ରେ ବସିଥିମୁ ଆମେ।
ଆଜ୍ଞା, ମୋର୍ ନାଁ ହଉଛେ ହରିଚନ୍ଦନ ବେନିଆ ଆର୍ ମୁଇଁ FSDରେ କାମ କର୍ସି। ଗୋଟେ ଲେବରଟେ ଆଜ୍ଞା, ସର୍ଦାରଟେ। ଆମର୍ ଦୁଃଖ ଆଜ୍ଞା, ହଜାର ହଜାର ଶ୍ରମିକର ଦୁଃଖ କେତେବେଲେ ସରକାର ନେ ଶୁନବାର୍। ସବୁବେଲେ ଖାଲି ଆମକୁ କଣ୍ଡକ୍ଟର ତରଫରୁ, ଆମକୁ ଯେନ୍ ପେଟି କଣ୍ଡକ୍ଟର ଦେଇ ଦଉଛେ ସେ ତରଫରୁ ଆଜ୍ଞା ଆମକୁ ଖାଲି ଶୋଷଣ କରାହଉଛେ। କିଛି ନାଇଁ, ଖାଲି ଶୋଷଣ। ଯେତେବେଲେ ଯାହା ଜାଣା କହେମୁ ନି ଆଜ୍ଞା, କେତେବେଲେ ବି ଗଭର୍ଣ୍ଣମେଣ୍ଟ ନେ ଶୁନବାର୍ ଆଜ୍ଞା। ଗୋଟେ ବିସ୍କୁଟଟେ ବନଉଛେ, ତାର ପ୍ରାଇସ୍ ରଖୁଛେ, ଲେକିନ ଆମର ଶ୍ରମିକର ବସ୍ତା ବୋହିବାର ଲୋକର ଆଜ୍ଞା ଗୋଟେ ପ୍ରାଇସଟେ ରଖବାର କଥା ଗଭର୍ଣ୍ଣମେଣ୍ଟ, ଲେକିନ ସେ ପ୍ରାଇସ୍ ନାଇଁ ରଖବାର ଥିଲା ଆଜ୍ଞା। ଆମେ ବହୁତ ଶୋଷଣ ହଉଛୁ ଆଜ୍ଞା। ଦୟାକରି ଆମକୁ ଟିକେ କିଛି ପାଉଣା ଟିକେ ମିଲୁ, ସରକାରୀ ସ୍ତରରେ ଆମକୁ ମିଲୁ। ସବୁ ଗୋଟେ ଗୋଟେ ରେଟ୍ ରଖିଛନ୍ ଆଜ୍ଞା, ହେଲେ ବସ୍ତା ବୁହାର କେବେ ବି ରେଟ୍ ନୁହେଁ ରଖବାର ଦେଲ। ସେ ରେଟ୍ଟା କେତେ ରଖିଛନ୍, କାଣା ରଖିଛନ୍, ସେ ରେଟ୍ଟା ଆମକୁ ଟିକେ ବହୁତ ଜଲ୍ଦି ଜଣାବେ ଆଜ୍ଞା। ଆମେ ବହୁତ ଦିନୁ ଆମେ ଦାବି କରି ଯାଉଛୁ ଆଜ୍ଞା। CSO କେ କହିଲୁ, ମିନିଷ୍ଟର କେ କହିଲୁ, ଆମର ଇନର କଲେକ୍ଟର କେ କହିଲୁ, ସବୁକୁ କହିଲୁ, ହେଲେ କିଏ ନାଇଁ ଶୁଣବାର ଆଜ୍ଞା। ଆମର କଥା କି କିଏ ନାଇଁ ଶୁଣବାର। ଆର୍ ଲାଷ୍ଟ ଆମେ ଇ ଦାବି ପୂରଣ କରବାର ଲାଗି ଚାହୁଁଛୁ। ଆର୍ ଯଦି ନେ ଦାବି ହେବା ପୂରଣ ବେଲେ 13,000 ଆମେ ଆମର ହେମାଲି ମହାସଂଘ ଅଛି ଆଜ୍ଞା, 13,000 ଉର୍ଦ୍ଧ୍ୱ ତାନୁ ବେଶୀ ଲୋକ ଅଛନ୍, ସମସ୍ତେ ରୋଡ ରାସ୍ତାକେ ଓହ୍ଲେଇ କରି ଆଜ୍ଞା ଆମେ ଆନ୍ଦୋଳନ କରମୁ ପୁରା। ଯଦି ନା ହେଲା ବେଲେ ବଡ ଆନ୍ଦୋଳନ ହେବା, ପୁରାପୁରି ନିଆଁ ଜଲବା ଆଜ୍ଞା, ଭଲ ଭାବେ ପୁରା ନିଆଁ ଜଲାମୁ ପୁରା।
କାଣା ଅସୁବିଧା ଅଛି, ଘରର ଅସୁବିଧା?
କି ଆମକୁ ମିଲବାର କଥା, ଆମେ ସେତିକିରେ ଆମର ଘର ପୋଷଣ ନାଇଁ ହେଇପାରବାର, ଆମେ ସେ ହିସାବେ ଚଲି ନା ପାରବାର। ଯେନ୍ ରେଟଟା ଦଉଛେ କଣ୍ଡକ୍ଟର ଆଜ୍ଞା, ସେ ରେଟଟା।
ଘରର ଅସୁବିଧା କାଣା?
ଘରର ଅସୁବିଧା ବେଲେ ଘରର ଆମର ଯେନ୍ ସରକାରୀ ସ୍ତରରେ ଯେନ୍ ପଇସା ମିଲବାର କଥା, ସେ ପଇସା ମାନେ ଆମେ ନାଇଁ ପାଇବାର ଆଜ୍ଞା। ଘର ଚଲେଇ ପାରମୁ ଆଜ୍ଞା, କମ ପଇସାରେ ଆମେ ଘର ଚଲେଇ ପାରମୁ ଆଜ୍ଞା।
ଆଜ୍ଞା, ମୋର୍ ନାଁ ମୁକେନ୍ଦ୍ର ଷଣ୍ଢ, ଅଲ୍ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଳି ମହାସଂଘର ମୁଇଁ ଜେନେରାଲ ସେକ୍ରେଟାରୀ ଅଛେ। ଆଉ CSO କୁ ଆର୍ ସରକାରକୁ ବାରମ୍ବାର ଦାବି ପତ୍ର ଦେଲା ସତ୍ତ୍ୱେ ବି ଆମର ଦୁଃଖ ନା ବୁଝବାର। ସେଥିର୍ଲାଗି ଆଜି ଆମେ ଧାରଣାରେ ବସିଛୁ। FCI, OSWC, CWC, PG ଆମର ରାଉରକେଲାରୁ କଳାହାଣ୍ଡି ପ୍ରତ୍ୟେକ ଗୁଦାମରେ ଆଜି ଧାରଣାରେ ବସିଛୁ। 13,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆମେ ଅଲ୍ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଳି ମହାସଂଘର FCI, OSWC, CWC, PG ଗୁଦାମରେ କାର୍ଯ୍ୟ କରି ଆସୁଅଛୁ। କିନ୍ତୁ ବାରମ୍ବାର ଦାବି ପତ୍ର ଦେଲା ସତ୍ତ୍ୱେ ବି ସରକାର ଆମର ଦାବି ପୂରଣ ନାଇଁ କରବାର। ପେଟି କଣ୍ଟ୍ରାକ୍ଟର ହଟେଇ ଦିଆଯାଉ ଏବଂ ଆମର ଶ୍ରମିକ ଭାଇମାନଙ୍କର ଆକାଉଣ୍ଟରେ ଶ୍ରମିକ ଭାଇଙ୍କର ଯେନ୍ ପାଉଣା ସରକାର ଧାର୍ଯ୍ୟ କରିଛନ୍, ସେଟା ଆକାଉଣ୍ଟରେ ଦିଆଯାଉ। ପେଟି କଣ୍ଟ୍ରାକ୍ଟର ମାନେ ଆମକୁ ଖାଲି ଲୁଟି ଚାଲିଛନ୍। ଯେନ୍ଟା କି ଆମର ଚାଷୀ ମାନେ ଧାନ ଚାଷ କରସନ୍ ଆର୍ ସେ ଧାନ କେ ସରକାରକୁ ଦେଇକରି ମିଲର ପିସି କରି ଆଣିକରି ଏଫସି ଆମର ଇ ଏଫସି ଗୁଦାମ ମାନଙ୍କୁ ଡମ୍ପିଂ କରାଯାଏସି ଆଉ ସେଟା ଷ୍ଟାକିଂ କରାଯାଏସି, ଯେନ୍ଟା କି ଡମ୍ପିଂ ର ପଇସା ମିଲର ମାନେ ଦେସନ୍ ଆର୍ ସେ ପଇସା କେ ର ବି ଅଧା କଣ୍ଟ୍ରାକ୍ଟର ମାନେ ଲୁଟି ନେଇ ଯାଉଛନ୍। ଆଉ ଆମର ଦାବି ଏଇଟା ରହିଲା ଯେ ଆମର ଶ୍ରମିକ ଭାଇମାନଙ୍କର ପାଉଣା ଶ୍ରମିକ ଭାଇଙ୍କର ଆକାଉଣ୍ଟରେ ଦିଆଯାଉ, ପେଟି କଣ୍ଟ୍ରାକ୍ଟର ହଟେଇ ଦିଆଯାଉ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ Security Enterprises Handling Contractor CSO ଦେଇଛନ୍, ସେ କଣ୍ଟ୍ରାକ୍ଟରକୁ ହଟେଇ ଦିଆଯାଉ, ଆମର ଶ୍ରମିକ ଭାଇମାନଙ୍କର ପାଉଣା ଶ୍ରମିକର ଆକାଉଣ୍ଟରେ ଦିଆଯାଉ। ସିଏସଓ ଡିପାର୍ଟରେ ଯେନ୍ କାର୍ଯ୍ୟ କରାଯାଉଛେ ଡିପାର୍ଟ ହିସାବରେ କାର୍ଯ୍ୟ କରାଯାଉ। ଆମେ ଶ୍ରମିକ ଭାଇମାନଙ୍କର ଏଇଟା ଦାବି ଅଛେ ଯେ ଡିପାର୍ଟମେଣ୍ଟାଲ ଆମେ କାମ କରବାର ଲାଗି ଚାହୁଁଛୁ, ସେ ପେଟି କଣ୍ଟ୍ରାକ୍ଟରକେ ହଟେଇ ଦିଆଯାଉ। ସବୁ ସମସ୍ୟାର ସମାଧାନ ନା ହେବା ତାହେଲେ ଆଗାମୀ ଦିନକେ ଆମେ 13,000 ସୁପରିବାର ରାଜରାସ୍ତାରେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ଆଜି ବର୍ତ୍ତମାନ ସବୁ OHWC, CWC, PG ଗୁଦାମରେ ଧାରଣାରେ ବସିଛୁ। ଆଗାମୀ ଦିନକେ ରୋଡ ରାସ୍ତାରେ ଆନ୍ଦୋଳନ କରବା ଲାଗି 13,000 ସୁପରିବାର ଉତିରମୁ। ଆମର ଅଲ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଳି ମହାସଂଘ ବର୍ତ୍ତମାନ ରାଉରକେଲାରୁ କଳାହାଣ୍ଡି ପ୍ରତ୍ୟେକ OHWC, CWC, PG ଗୁଦାମରେ, ଏଫସିଆଇ ଗୁଦାମରେ ଧାରଣାରେ ବସି ଅଛୁ।
ଆମର ଦାବିଟା ଅଛି ଆଜ୍ଞା, ଆମର ଯେନ୍ଟା ଦାବି ଅଛେ, ଆମର ଯେନ୍ଟା ସରକାରୀ ସ୍ତରରେ ଯେନ୍ଟା ଅଛେ, ଯେତ୍କି ଆମର ଗାଇଡ଼ଲାଇନ୍ ଅଛେ, ସେ ପାଉଣାଟା ଆମକୁ ମିଲୁ ବୋଲି ଆମେ ଚାହୁଁଛୁ। ଆମେ ନା କଣ୍ଡକ୍ଟର ଆମେ ନା କହିବାର ତୁଇ ଦେ ବୋଲିକରି ନେ ତାହାକେ ଆମେ ନାଇଁ କହିବାର। ଆମେ ସରକାରୀ ଯେନ୍ଟା ଆମର ପ୍ରକୃତିରେ ସରକାରୀ ପାଉଣା ଯେନ୍ଟା ଅଛି, ଆମେ ପାଇବାର ଅଛି, ଯେନ୍ଟା ଗାଇଡ଼ଲାଇନ୍ ଅଛି, ସେ ଜିନିଷଟା ଆମେ ଦାବି କରି ଅଛୁ। ଆର୍ ଆଜି ଆମେ ସମସ୍ତଙ୍କୁ ଲେଟର ଦେଇ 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 ଆମେ ସିଏସ୍ଓ କେ ଲେଟର ଦଉଛୁ, କଲେକ୍ଟର ଲେଟର ଦେଇଛୁ, ମାନେ ଆମର ଫୁଡ କର୍ପୋରେସନ ଯେନ୍ ଆମର ମିନିଷ୍ଟର ଯେନ୍ ତାକୁ ବି ଆମେ ଲେଟର ଦେଇକି ଆସି ଅଛୁ। ସେମାନେ ଆମର କିଏ ନା ଶୁଣବାର। ଯଦି ନାଇଁ ଶୁଣିଲେ ଆଗାମୀ ଦିନକେ ଆମେ ଆଜ୍ଞା 13,000 ଉର୍ଦ୍ଧ୍ୱ ପରିବାର ରୋଡ ରାସ୍ତାରେ ଓହ୍ଲେଇ କରି ଆମେ ଆନ୍ଦୋଳନ କରମୁ ଆଜ୍ଞା। ଯଦି ଆମର ହକର ଦାବି ଆମେ ମାଗୁଛୁ, ଆମେ କାହାକେ ତ ଭିକ ମାଗି ନାଇଁ ଯିବାର। ଆମର ଯେନ୍ଟା ଦାବି ଅଛେ, ସେଟା ଆମର ଯେନ୍ ପାଉଣା ଅଛି, ଯେନ୍ଟା ପାଇବାର ଅଛେ, ସେ ଜିନିଷଟା ଆମକୁ ମିଲୁ ବୋଲଛୁ। ସରକାରୀ ସ୍ତରରେ ଯେନ୍ଟା ଅଛି, ଆମକୁ ନିୟମ ଯେନ୍ଟା ଗାଇଡଲାଇନରେ ଲେଖା ଅଛି, ସେ ଜିନିଷଟା ମିଲୁ ବୋଲଛୁ। ଆମେ ନା କଣ୍ଡକ୍ଟର କେ ମାଗବାର ନାଇଁ କି କାହାକେ ନା ମାଗି ଯିବାର। ଆମେ ଯେନ୍ଟା ୱାଜିବ ଅଛି ଆମର ପାଉଣାଟା, ସେଟା ଦଉନ୍ ବୋଲିକି।